ପ୍ରଥମେ ଥିଲା ବୀମାଟାକୁ 2 ଲକ୍ଷରୁ 5 ଲକ୍ଷ କରିବା ପାଇଁ। ଆପଣଙ୍କର ସଂଘର ଏ ଦାବି ପରେ ତୁରନ୍ତ ରାଜ୍ୟ ସରକାର ସହ ମୁଁ ଆଲୋଚନା ଆରମ୍ଭ କରିଛି ଏବଂ ଭାବୁଛି ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଆମେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଦେବେ। ସାମ୍ବାଦିକମାନଙ୍କର ଯେଉଁ ଦାବି ଉପରେ ଆଜି ଆଲୋଚନା ହେଇଛି, ସେ ସମ୍ପର୍କରେ ରାଜ୍ୟ ସରକାର ସହାନୁଭୂତି ସହ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଏବଂ ଆମେ ଆଶା କରୁଛୁ ଏ ଦାବି ଖୁବ୍ ଶୀଘ୍ର ପୂରଣ ହେବ। ମାଲକାନଗିରିର ଯେଉଁ ଘଟଣା ଘଟିଛି, ସେଥିପାଇଁ ଆମେ ଗଭୀର ମର୍ମାହତ ଏବଂ ଆମ ସାମ୍ବାଦିକ ଭାଇ ଏବଂ ଡାକ୍ତରମାନଙ୍କ ଭିତରେ ଯେଉଁ ବିବାଦ ଘଟିଛି, ଉଭୟ ପକ୍ଷ ସହ ମୁଁ ଆଲୋଚନା କରିଛି ଏବଂ ଆଜି କାଲି ଗତକାଲି କଲେକ୍ଟରଙ୍କ ସମ୍ମିଳନୀ କକ୍ଷରେ ମଧ୍ୟ ତା'ର ମିଟିଂ ହେଇଥିଲା, ଗୋଟେ ନିର୍ଯାସ ବାହାରିଛି। ଆଜି ମୋଷ୍ଟ ପ୍ରୋବାବଲି ବୋଧେ ଆଜି ଆମର ଭାଇମାନଙ୍କୁ ବେଲ୍ ମିଳିଯିବ ଏବଂ ବେଲ୍ ମିଳିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ତଦନ୍ତ କମିଟି ଗଠନ କରାହେବ। ତଦନ୍ତ କମିଟି ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୱେବ୍ ପୋର୍ଟାଲ ପାଇଁ ଗୋଟେ ୱେବ୍ ପୋର୍ଟାଲ ନେଇକି କୌଣସି ସ୍ପଷ୍ଟ ନୀତି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ନାହିଁ। ସେଥିପାଇଁ ଆମେ ଆଲୋଚନା କରିକି ଗୋଟେ ଡ୍ରାଫ୍ଟ ପ୍ରିପେୟାର ବି କରିସାରିଛୁ। ଆପଣ ଦେଖିବେ ଯେ ଖୁବ୍ ଶୀଘ୍ର ସେଇଟା ଆଇନ ବିଭାଗକୁ ଯିବ ଏବଂ କ୍ୟାବିନେଟ୍ର ପାସ୍ ହେଲା ପରେ ଆପଣ ତା ବିଷୟରେ ଡିଟେଲ୍ ଜାଣିପାରିବେ।